ମୋର ଯୋଡ଼ ହସ୍ତରେ ନିବେଦନ, ମୁଁ ଯେତିକି କଥା କହିବି ଯଦି ଦୟାକରି ମନ ଦେଇ ଶୁଣିବେ, ମୋ ମନ ଆନନ୍ଦିତ ହୋଇଯିବ ଏବଂ ମୁଁ ଭାବିବି ଯେ ପ୍ରକୃତରେ ମୋର କହିବାଟା ଯଥାର୍ଥ ହେଲା। ବନ୍ଧୁମାନେ, ଆଜିକା ଦିନରେ ଅନେକ ଲୋକ, ଅନେକ ଚିହ୍ନା ପରିଚିତ ଲୋକ, ପାଖ ପଡ଼ିଶା ଯାହାକୁ ଆପଣ ଦେଖିବେ, ଏକ ଦୁଃସମ୍ବାଦ ଆମକୁ ମିଳୁଛି ଯେ ସେମାନେ କରୋନାରେ ପୀଡ଼ିତ ହୋଇଛନ୍ତି, କିଏ ହସ୍ପିଟାଲରେ ଅଛି, କିଏ ଘରେ ହୋମ ଆଇସୋଲେସନ। ତେବେ ଯଦି ଆପଣମାନେ ପ୍ରକୃତରେ ଲକ୍ଷ୍ୟ କରିବେ, ତେବେ ଜାଣିପାରିବେ ଯେଉଁମାନେ ପ୍ରକୃତରେ ନିଜ ଉପରୁ ଆସ୍ଥା ହରାଇ ବସୁଛନ୍ତି ଏବଂ ଡରି ଯାଉଛନ୍ତି ଯେ ଯଦି ମୋର କରୋନା ହବ ତାହେଲେ ମୋର କଣ ହବ, ହୁଏତ ମୁଁ ମୃତ୍ୟୁବରଣ କରିବି, ଦେଖିବେ ସେଇମାନେ ହିଁ କଷ୍ଟ ପାଉଛନ୍ତି ଏବଂ ଅନେକ ସମୟରେ ଜୀବନହାନି ମଧ୍ୟ ହେଉଛି। କିନ୍ତୁ ଯୋଉମାନଙ୍କର ଅଖଣ୍ଡ ବିଶ୍ୱାସ ଅଛି ସାଇଙ୍କ ଉପରେ, ସେମାନେ ନିଶ୍ଚିତ ଭାବରେ ଯଦି ମଧ୍ୟ କରୋନାରେ ପ୍ରପୀଡ଼ିତ ହେଉଛନ୍ତି, ଖୁବ କମ ଦିନ ଭିତରେ ସୁସ୍ଥ ହୋଇ ଫେରି ଆସୁଛନ୍ତି। ୟାର ଗୋଟେ ସଦ୍ୟ ଅନୁଭୂତି ମୁଁ ପାଇଛି, ନିକଟରେ ନ୍ୟୁଜ ପେପରରେ ଦେଇଥିଲା, ଆପଣମାନେ ସମସ୍ତେ ପଢିଥିବେ। 100 ବର୍ଷ 2 ବର୍ଷର 102 ବର୍ଷର ବୁଢୀ ଲୋକଟିଏ, ସାଉଥ ଇଣ୍ଡିଆରେ କୋଉଠି ଗୋଟେ ତା ଘର, ତାଙ୍କର ଆଡ୍ରେସ ମଧ୍ୟ ଦେଇଥିଲା। 102 ବର୍ଷର ବୁଢୀ ବୟସ୍କ ଲୋକ, ସିଏ ମାତ୍ର 8 ଦିନରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରି ଆସିଲେ। ଯେତେବେଳେ ତାଙ୍କୁ ରିପୋର୍ଟର ମାନେ ସମସ୍ତେ ଯାଇକି ଅତ୍ୟନ୍ତ ଖୁସିର ସହିତ ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଚାହିଁଲେ, ସେ ଯେହେତୁ ତେଲୁଗୁ ଲୋକ, ହିନ୍ଦୀ କହିପାରୁନାହାନ୍ତି, ଖନେଇ ଖନେଇ ଖାଲି କହିଥିଲେ। ସେମାନେ ପଚାରିଲେ, ଆପଣ କିପରି ଭାବରେ ପ୍ରେରଣା ପାଇଲେ, କିପରି ଏତେ ଜଲ୍ଦି ସୁସ୍ଥ ହେଇ ପଳେଇ ଆସିଲେ? ସିଏ କହିଲେ ଯେ ମୁଁ ସଦା ନିରନ୍ତର ଭାବରେ ଓମ୍ ସାଇ ଓମ୍ ସାଇ ଜପ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର କଥା। ସେ କହିଲେ, ମୁଁ ସଦା ନିରନ୍ତର ଭାବରେ ଖାଲି ମୋ ଗୁରୁଙ୍କ ନାମ ଜପ କରୁଥିଲି, ମୋ ଗୁରୁ ମତେ ଭଲ କଲେ, ନେଇ ଆସିଲେ। This is what positive thought, this is what confidence. ଆମ ସାଇଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଥିବା ଦରକାର। ସେ ବିଶ୍ୱାସ ଆପଣଙ୍କୁ ମୃତ୍ୟୁ ମୁଖରୁ ନିଶ୍ଚିତ ଭାବରେ ଟାଣି ଆଣିବ। ବନ୍ଧୁଗଣ, ଅନେକ ଉଦାହରଣ ୟାର ଅଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଚାହୁଁଛି ଯେ ପଜିଟିଭ ଥଟ୍ କଣ, ସକାରାତ୍ମକ ଚିନ୍ତାଧାରା କାହାକୁ କୁହାଯାଏ, ସକାରାତ୍ମକ ଚିନ୍ତାଧାରା ଥିଲେ ମନୁଷ୍ୟ କେତେ ଉନ୍ନତି କରିପାରିବ, କେତେ ଅଗ୍ରଗତି କରିପାରିବ। ଜଣେ ବ୍ୟକ୍ତି ଯିଏକି ଜଣେ ଭଲ ଲେଖା ଲେଖି କରୁଥିଲେ, ଜଣେ ଭଲ ଲେଖକ ଥିଲେ, ସେ ଏକ ପ୍ରକାଶନ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ତାଙ୍କର ଅବସର ପରେ ଦିନେ ସେ ମନ ଦୁଃଖରେ ବସି ଏକ କାଗଜରେ ଗୋଟେ ନୋଟ ତିଆରି କରୁଥିଲେ। ସେଥିରେ ସେ ଚାରିଟି ପଏଣ୍ଟ ଲେଖିଥିଲେ। ପ୍ରଥମ ପଏଣ୍ଟ ଥିଲା ଯେ ମୋର ଗତ ବର୍ଷ ଅତ୍ୟନ୍ତ ଖରାପ ଥିଲା, ଗତ ବର୍ଷ ମୋର ଗଲ୍ ବ୍ଲଡର ଅପରେସନ ହେଲା, ମୋ ଗଲ୍ ବ୍ଲଡରକୁ କାଢି ଦିଆଗଲା। ମୁଁ ଯେଉଁ ପ୍ରକାଶନୀ ସଂସ୍ଥାରେ 30 ବର୍ଷ ଧରି ଚାକିରି କରିଥିଲି ଏବଂ ଯୋଉଠି ରହିବା ଦ୍ୱାରା ମୁଁ ଲେଖାଲେଖି କରିବା ପାଇଁ ସୁଯୋଗ ପାଇଥିଲି, ଆଜି ଏକ ଲେଖକ ଭାବରେ ପରିଚୟ ହୋଇଛି। ଗତ ବର୍ଷ ମତେ 60 ବର୍ଷ ପୁରିଗଲା, ସେ ପ୍ରକାଶନୀ ସଂସ୍ଥାରୁ ମତେ ବିଦାୟ ନେବାକୁ ପଡିଲା ବା ମୁଁ ଅବସର ଗ୍ରହଣ କଲି। ତୃତୀୟରେ ସେ ଲେଖିଛନ୍ତି, ଗତ ବର୍ଷ ମୋ ପିତା ମୃତ୍ୟୁବରଣ କଲେ। ଚତୁର୍ଥରେ ସେ ଲେଖିଛନ୍ତି, ମୋ ପୁଅର ଗୋଟେ କାର ଆକ୍ସିଡେଣ୍ଟ ହେଲା। ଏହିପରି ଚାରିଟି ପଏଣ୍ଟ ଲେଖି ସେ ଚୁପଚାପ ହେଇ ମନ ଦୁଃଖରେ ବସିଛନ୍ତି। ଏହି ସମୟରେ ତାଙ୍କ ପତ୍ନୀ ଆସି ତାଙ୍କ ପଛରେ ଠିଆ ହେଲେ। ଆସି ଦେଖିଲେ ସେ କଣ ଲେଖିଛନ୍ତି। ସବୁ ଦେଖିଲେ, କିଛି କହିଲେ ନାହିଁ। ଗୋଟେ କାଗଜ ପେନ୍ ଧରି ନିଜ ରୁମକୁ ଚାଲିଗଲେ। 5 ମିନିଟ ପରେ ପୁଣି ଫେରି ଆସିଲେ, ସେ କାଗଜ ପେନ୍ ତାଙ୍କ ସାମ୍ନାରେ ଥୋଇଦେଲେ, କହିଲେ, ଆପଣ କଣ ଲେଖିଥିଲେ, ମୁଁ କଣ ଲେଖିଛି, ଆପଣ ପଢନ୍ତୁ। ସେଥିରେ ତାଙ୍କ ସ୍ୱାମୀଙ୍କ ନାଁ ଲେଖା ଥିଲା। ଯେପରି ଭାବରେ ସିଏ ଲେଖୁଛନ୍ତି, ସେଇପରି ଭାବରେ ସେ ଲେଖିଲେ। ଦେଖନ୍ତୁ କେତେ ସୁନ୍ଦର କଥା। ସେ ଲେଖିଥିଲେ, ଗତ ବର୍ଷ ମୋର ଗଲ୍ ବ୍ଲଡର ଅପରେସନ ହେଲା, ଗଲ୍ ବ୍ଲଡର ଟ୍ୟୁବ କାଢି ଦିଆଗଲା।